ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଦମଦାର ରେସିପି, ଯେଉଁଟା ହେଉଛି ସମସ୍ତଙ୍କର ପସନ୍ଦ ଆଉ ବହୁତ ପସନ୍ଦ। ସେଇଟା ହେଲା ବିରିୟାନୀ। ତ ଚାଲନ୍ତୁ ଫଟାଫଟ ସେ ଦେଖିନେବା ମୋ ଦ୍ୱାରା କେମିତି ବନୁଛି ଭେଜ୍ ବିରିୟାନୀ ଘରେ, ତାହା ପୁଣି ବହୁତ ଇଜିରେ। ପ୍ରଥମେ ଆମେ କଡ଼େଇରେ କିଛି ତେଲ ନେଇଯିବା। ତେଲ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କରିକି ସବୁ ପନିରକୁ ଦେଇଦେବା, କିନ୍ତୁ କେୟାରଫୁଲ୍ ରହିବା ପନିର ପକାଇଲା ବେଳେ, କାହିଁକିନା ପନିରରେ ଯେହେତୁ ପାଣି ଥାଏ, ଗରମ ତେଲ ଛିଟକିବାର ଚାନ୍ସ ଥାଏ। ଏବେ ପନିର ଏଠି ହେଇଯାଇଛି, ତାକୁ ଆମେ ଖୋଲି ନେବା ଗୋଟେ ଜାଗାକୁ। ଏବେ ସେଇ ତେଲରେ ଆଉ କିଛି ସୋୟା ଚଙ୍କ୍ସ ଦେଇଦେବା, ତାକୁ ଅଳ୍ପ ସମୟ ପାଇଁ ଫ୍ରାଏ କରିନେବା। ଏଇ ସୋୟା ଚଙ୍କ୍ସ ଗୁଡ଼ିକୁ ମୁଁ ପୂର୍ବରୁ ପାଣିରେ ଟିକେ ଭିଜେଇକି ରଖିଥିଲି ସଫ୍ଟ ହେଇଯିବା ପାଇଁ, ଆଉ ଏବେ ତାକୁ ପାଣିରୁ ବାହାର କରିକି ଭାଜି ନେଉଛି। ହେଇଯାଇଛି ଆମର ସୋୟା ଚଙ୍କ୍ସ, ତାକୁ ଖୋଲି ନେବା। ଏବେ ଆମେ ସବୁ ଭେଜିଟେବୁଲ୍ସକୁ ଭାଜି ନେବା। ପ୍ରଥମେ ମୁଁ ଏଠି ଦେଇ ନେଉଛି କୋବି। କୋବିକୁ ଟିକେ ହାଲକା ଭାଜି ନେଲା ପରେ ବାକି ଭେଜିଟେବୁଲ୍ସ ଆମେ ଏଠି ଆଡ଼୍ କରିବା। କୋବିର କଲର୍ ଦେଖନ୍ତୁ, ଏଠି ହାଲକା ଚେଞ୍ଜ ହେଇସାରିଲାଣି। ଏବେ ଆମେ ବାକି ପରିବା ଯାହା କାଟିକି ରଖିଥିଲେ ତାକୁ ଆଡ଼୍ କରିନେବା। ମୁଁ ଏଠି ଆଡ଼୍ କରିନେଉଛି କିଛି ବିନ୍ସ, ତା ସହିତ ଛୋଟ ଛୋଟ ସାଇଜ୍ରେ କାଟି ନେଇଥିଲି ଗାଜର ଆଉ ଆଳୁ, ଆକୁ ମଧ୍ୟ ଆଡ଼୍ କରିନେଉଛି। ସବୁ ପରିବାକୁ ଦେଇନେଲା ପରେ ଆମେ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଆଉ ତାପରେ ଆକୁ ହାଲକା ଭାବରେ ଟିକେ ଭାଜି ନେବା। ଆକ୍ଚୁଆଲି ବିରିୟାନୀରେ ଯଦି ଆମେ ଏମିତି ପରିବାକୁ ଭାଜିକି ୟୁଜ୍ କରୁଛେ, ତାହେଲେ ଟେଷ୍ଟ ଟିକେ ଏନହାନ୍ସ ହେଇଯାଇଥାଏ। ସେଥିପାଇଁ ମୁଁ ଏଠି ଭାଜିକି ୟୁଜ୍ କରୁଛି। ଆପଣ ଚାହିଁଲେ କଞ୍ଚା ମଧ୍ୟ ୟୁଜ୍ କରିପାରିବେ, ସେଥିରେ ଟେଷ୍ଟ ମଧ୍ୟ କିଛି ଖରାପ ଆସିନଥାଏ। ପରିବା ସବୁ ଭାଜି ହେଲା ଭିତରେ ଚାଲନ୍ତୁ ଆମେ ଆମ ବିରିୟାନୀ ପାଇଁ ମସଲା ପ୍ରିପେୟାର କରିନେବା। ଏଥିପାଇଁ ମୁଁ ନେଇଯାଇଛି 2 ଚାମଚ ଦହି, ତା ସହିତ ଆଡ଼୍ କରୁଛି ଏବେ 2 ଚାମଚ ମୁଁ ଧଣିଆ ପାଉଡ଼ର, ଇଏ ହେଉଛି 1 ଚାମଚ ଜିରା ପାଉଡ଼ର ଆଡ଼୍ କରୁଛି, ତା ସହିତ 1 ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। ଆ ସହିତ ଆମେ ଦେଇନେବା ଗୋଟେ ଫୁଲ୍ ଚାମଚ ବିରିୟାନୀ ମସଲା ଭଲ ଫ୍ଲେଭର୍ ପାଇଁ। ଆଉ ଏଠି ମୁଁ ଆଡ଼୍ କରୁଛି ମେଥି ପତ୍ର, ଆଉ କିଛି ଆମେ ଦେଇନେବା ଏଠି ଧଣିଆ ପତ୍ର। ତାପରେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲା ପରେ ଦେଖନ୍ତୁ ରେଡ଼ି ହେଇଗଲା ଆମର ମସଲା। ଆକୁ ଆମେ ଏବେ ସାଇଡ଼୍ରେ ରଖିନେବା। ଏଠି ଦେଖନ୍ତୁ ପରିବା ଆମର ହାଲକା ହାଲକା ଭାଜି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଆକୁ ଖୋଲି ନେବା। ଏବେ ଷ୍ଟାର୍ଟ ହେଉଛି ଆମ ବିରିୟାନୀର ମେନ୍ ପ୍ରୋସେସ୍। ସେଥିପାଇଁ ମୁଁ କଡ଼େଇରେ ନେଇଯାଇଛି ତେଲ, ଆଉ ଇଏ ହେଉଛି ପିଆଜ। ପିଆଜର ଜାଗା ତ ବିରିୟାନୀରେ କେହି ବି ନେଇପାରିବେନି, ସେଥିପାଇଁ ମୁଁ ଦୁଇଟି ବଡ଼ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି। ଆଉ ଦେଖନ୍ତୁ ମୁଁ ଏଠି ଲମ୍ବା ଲମ୍ବା ସାଇଜ୍ର ପିଆଜକୁ କାଟିକି ନେଇଛି, କାରଣ ବହୁତ ସୁନ୍ଦର ଦେଖାହେବ ଯେତେବେଳେ ଆମେ ଲେୟାର୍ ଦେବା ବିରିୟାନୀ ଉପରେ ଆଉ ଗାର୍ନିସିଂ କରିବା। ପିଆଜ ଭାଜି ହେବା ସମୟରେ ଚାଲନ୍ତୁ ଆମେ ରାଇସ୍ର ପ୍ରିପାରେସନ୍ କରିଦେବା। ଏଠି ମୁଁ ନେଇଯାଇଛି 350 ଗ୍ରାମର ବିରିୟାନୀ ଚାଉଳ। ଆକୁ ଆମେ ଭଲ ଭାବରେ ପରିଷ୍କାର କରିକି ଫାଷ୍ଟ ଧୋଇ ନେବା। 3ରୁ 4 ଥର ଆମେ ପାଣି ଦେଇକି ଭଲ ଭାବରେ ଧୋଇ ନେବା। ଏଠି ଦେଖନ୍ତୁ 3ରୁ 4 ଥର ଧୋଇ ନେଲା ପରେ ପୁରା ପରିଷ୍କାର ହେଇଯାଇଛି ଆମର ଚାଉଳ। ଏଠି ମୁଁ ରାଇସ୍ କୁକ୍ କରିବା ପାଇଁ ଗୋଟେ ଜାଗାରେ କିଛି ପାଣି ନେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ଗୋଟା ଗରମ ମସଲା ସବୁ। ଫାଷ୍ଟ ଦେଇନେଲି ଗୋଟେ ତେଜପତ୍ର, ତାପରେ ଏଠି ଅଛି ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଧଣିଆ, ଏସବୁକୁ ଦେଇନେଉଛି। ତାପରେ ଏଇ ପାଣିରେ ଆମେ ଲୁଣ ଆଡ଼୍ କରିବା। ଏଇ ଭିତରେ ପିଆଜ ଆମର ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏଇ ପିଆଜରୁ ଅଧା ପିଆଜ ଆମେ ଗୋଟେ ଜାଗାରେ ଖୋଲିକି ରଖିଦେବା, ପରେ ବିରିୟାନୀରେ ଲେୟାରିଂ କରିବା ପାଇଁ। ଏବେ ଆମେ ସେ ବାକି ଥିବା ପିଆଜରେ ଆଡ଼୍ କରିଦେବା ଅଦା ଆଉ ରସୁଣର ପେଷ୍ଟ। ମୁଁ ଏଠି ଲଙ୍କା ମଧ୍ୟ ତା ସହିତ ଗ୍ରାଇଣ୍ଡିଙ୍ଗ କରିଥିଲି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କା ସ୍କିପ୍ କରିପାରିବେ, ନହେଲେ ତ ଆଡ଼୍ କରିପାରିବେ। ଅନ୍ୟମନସ୍କରେ ପିଆଜ ଯେତେବେଳେ ଭାଜିକି ଖୋଲୁଥିଲି, ଗ୍ୟାସ୍ର ଫ୍ଲେମ୍ ହାଇ ହିଁ ରହିଯାଇଥିଲା, ସିମ୍ କରିବାକୁ ଭୁଲି ଯାଇଥିଲି। ସେଥିପାଇଁ ପିଆଜର କଲର୍ ଏମିତି ଟିକେ ବ୍ଲାକିସ୍ ବ୍ଲାକିସ୍ ହେଇଯାଇଛି। ପୂର୍ବରୁ ଆମେ ଯେଉଁ ଦହି ସହିତ ସବୁ ଶୁଖା ମସଲାକୁ ଗୋଳେଇକି ଗୋଟେ ମସଲା ବନେଇକି ରଖିଥିଲେ, ଏଇ ଷ୍ଟେଜ୍ରେ ତାକୁ ଆଡ଼୍ କରିନେବା। ଯେହେତୁ ଏଥିରେ ଦହି ଅଛି, ତେଣୁ ମସଲାକୁ ପକାଇ ନେଲା ପରେ ଆମେ କଣ୍ଟିନ୍ୟୁଅସଲି କିଛି ସମୟ ପାଇଁ ଚଲେଇ ନେବା, କାରଣ ଦହି ଫାଟିଯିବାର ଭୟ ଥାଏ, ଯେଉଁଟାକି ପୁରା ରେସିପିକୁ ଖରାପ କରିଦେବ। କିଛି ସମୟ କୁକ୍ କରିନେଲା ପରେ ଏଠି ମୁଁ କିଛି କଟା ଧନିଆ ପତ୍ର ଆଡ଼୍ କରିକି ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିନେଲି।
ଏବେ ଆମେ ଆଡ଼୍ କରିଦେବା ପୂର୍ବରୁ ଭାଜିକି ରଖିଥିବା ପରିବା ସବୁ ଆଉ ଏହି ମସଲା ସହିତ ତାକୁ ଭଲ ଭାବରେ ଗୋଳେଇକି କଷି ନେବା। ଟେଷ୍ଟ ଆକର୍ଡ଼ିଂ ଲୁଣ ଆମେ ଏଠି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେବା। 1 ମିନିଟ୍ ପାଇଁ କୁକ୍ କରିନେଲା ପରେ ଏବେ ଆମେ ଏଠି ଆଡ଼୍ କରିନେବା 1 କପ୍ ପାଣି ଆଉ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିବା। ଏଠି ଦେଖନ୍ତୁ, ରାଇସ୍ କୁକ୍ କରିବା ପାଇଁ ଆମେ ଯେଉଁ ପାଣି ନେଇଥିଲେ ତାହା ପୁରା ଜୋରରେ ଫୁଟିବା ଆରମ୍ଭ ହୋଇଯାଇଛି। ଏବେ ଆମେ ସେଥିରେ ଲେମ୍ବୁର ରସ ଆଡ଼୍ କରିଦେବା। ମୁଁ ଏଠି ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି। ଏବେ ଆମେ ଯାହା ବି ଗୋଟା ଗରମ ମସଲା ଦେଇଥିଲେ ତାକୁ ଛାଣିକି ବାହାର କରିନେବା, କାରଣ ଏଇଟା ରହିଗଲେ ବିରିୟାନୀରେ ଯେତେବେଳେ ପାଟିକୁ ଆସିଯାଏ ସେତେବେଳେ ଗୋଟେ କଡ଼ବା ଟେଷ୍ଟ ଦିଏ, ଯାହା ଆଦୌ ଭଲ ଲାଗିନଥାଏ। ଏବେ ଆମେ ଯେଉଁ ଧୋଇକି ଚାଉଳ ରଖିଥିଲେ ତାକୁ ପାଣିରେ ଦେଇନେବା ଆଉ ତାକୁ କଭର୍ କରିକି କିଛି ସମୟ ପାଇଁ କୁକ୍ କରିନେବା। ପାଖାପାଖି 10 ମିନିଟ୍ କୁକ୍ ହେଲା ପରେ ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ ରାଇସ୍ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ରାଇସ୍ ହାତରେ ଲାଗୁନି କିନ୍ତୁ ଭାଙ୍ଗି ଯାଉଛି। ତାମାନେ ଏଇଟା 70ରୁ 80% ପାଖାପାଖି କୁକ୍ ହେଇସାରିଛି। ଆଉ ଆକୁ ଆମେ ବେଶୀ କୁକ୍ କରିବାନି, ଏବେ ହିଁ ତାକୁ ବାହାର କରିନେବା ବା ଛାଣି ନେବା। ଏଠି ସବୁ ରାଇସ୍କୁ ମୁଁ ଛାଣିକି ନେଇଗଲି। ଆକୁ ଆମେ ଏବେ ସାଇଡ଼୍ କରି ରଖିନେବା ଆଉ ଆମ ଗ୍ରେଭିକୁ ଚେକ୍ କରିନେବା। ଏବେ ମୁଁ କଭର୍ ଖୋଲୁଛି। ଦେଖନ୍ତୁ, ଗ୍ରେଭିର କଲର୍ କେତେ ବଢ଼ିଆ ଲାଗୁଛି, ତା ସହିତ ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ପୂର୍ବରୁ ପନିର ଆଉ ସୋୟା ଚଙ୍କ୍ସ, ତାକୁ ଆଡ଼୍ କରିନେବା। ଏଠି ମୁଁ ସବୁ ପନିର ଆଡ଼୍ କରୁନି, ଅଧା ରଖୁଛି ଲେୟାରିଂ କଲାବେଳେ ଟିକେ ଗାର୍ନିସିଂ କରିବା ପାଇଁ। ପନିର ଆଉ ସୋୟା ଚଙ୍କ୍ସ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ 1 ମିନିଟ୍ ପାଇଁ କୁକ୍ କରିନେବା। ଗ୍ରେଭି କୁକ୍ ହେଇଗଲା ପରେ ଏବେ ଆମେ ଗ୍ରେଭି ଉପରେ ରାଇସ୍ର ଲେୟାର ଦେଇଦେବା। ଏହି ରାଇସ୍ ଉପରେ ଏବେ ଟିକେ ଫୁଡ଼୍ କଲର୍ ଦେଇନେବା, କଲର୍ ଭଲ ଦେଖାଯିବା ପାଇଁ। ଏବେ ଆମେ ଆ ଉପରେ ବିରିୟାନୀ ମସଲା ଛିଞ୍ଚିଦେବା। ଟିକେ ବେଶୀ କ୍ୱାଣ୍ଟିଟିର ଦେବେ, ବିରିୟାନୀ ବାଲା ମସ୍ତ ଫ୍ଲେଭର୍ ଆସିବା ପାଇଁ। ଏବେ ଆ ଉପରେ ଆମେ ପିଆଜର ଲେୟାର ଦେଇଦେବା, ଯେଉଁଟା ଆମେ ପୂର୍ବରୁ ଭାଜିକି ରଖିଥିଲେ। ପୂର୍ବରୁ ଯେଉଁ ପନିରକୁ ମୁଁ ବଳେଇକି ରଖିଥିଲି, ସେଇ ପନିରକୁ ଏବେ ଦେଇକି ତା ଉପରେ ସଜେଇ ନେଉଛି। ଏବେ ଆମେ ଆ ଉପରେ ଗ୍ରୀନ୍ ଗ୍ରୀନ୍ କଞ୍ଚା ଲଙ୍କାକୁ ଦେଇକି ଗାର୍ନିସିଂ କରିନେବା। ତା ଉପରେ ଦେଇଦେଉଛି କିଛି ପୋଦିନା ପତ୍ର, କିଛି କଟା ଧନିଆ ପତ୍ର। ଏବେ ଏଥିରେ 3ରୁ 4 ଚାମଚ ଭଳିଆ ପାଣି ଆଡ଼୍ କରିନେବା ଆଉ ଲୋ ଫ୍ଲେମ୍ରେ କଭର୍ କରିକି ଆଉ 5ରୁ 7 ମିନିଟ୍ ପାଇଁ କୁକ୍ କରିନେବା। ଏବେ ଚାଲନ୍ତୁ ଆମେ କଭର୍ ଖୋଲି ନେବା। ସ୍ମେଲ୍ ତ ମୋତେ ବହୁତ ହି ପସନ୍ଦ ଆସୁଛି ଫ୍ରେଣ୍ଡସ୍, ଲାଗୁଛି ବିରିୟାନୀ ବି ଆମର ମସ୍ତ ହିଁ ବନିଥିବ। ବିରିୟାନୀ ବି ବହୁତ ଭଲ ହିଁ ବନିଛି। ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଇଏ ଆହୁରି ଗୋଟା ଗୋଟା ଆଉ ଖିଲା ଖିଲା ହେଇଯିବ। ଏଇଠି ହେଉଛି ଆମ ବିରିୟାନୀର ଥଣ୍ଡା ହେବା ପରର ଲୁକ୍। ଦେଖାଯାଉଛି ନା ପୁରା ଖିଲା ଖିଲା? ଏବେ ମୁଁ ଆକୁ ଗୋଟେ ଜାଗାରେ ସର୍ଭ କରିକି ନେଇଯାଇଛି। ଏବେ ଦେଖିକି କୁହନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି? ପୁରା ଲୁକ୍ ଆଉ ଟେଷ୍ଟରେ ରେଷ୍ଟୁରାଣ୍ଟ ଷ୍ଟାଇଲର ବନିକି ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏହିଭଳି ଭାବରେ ଘରେ ବିରିୟାନୀ ଇଜିଲି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ମୁଁ ଆସିବି ନେକ୍ସଟ ରେସିପି ସହିତ। ଏବେ ରହୁଛି, ଧନ୍ୟବାଦ।